ନବବର୍ଷ ପୂର୍ବରୁ ରାଜଧାନୀରେ ଖେଳିଲେ ରକ୍ତର ହୋଲି ଅପରାଧୀ। ଆଉ ଘଟଣା ଆଖି ସାମ୍ନାରେ ଘଟିଯାଇଛି, ଯାହା ଦେଖିଲେ ମଣିଷ ବି ସ୍ତବ୍ଧ ହୋଇଯିବ। ରାଜଧାନୀରେ ଅପରାଧୀଙ୍କର ଆତଙ୍କରାଜ। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଆଉ ମେଡିକାଲ ବେଡ୍ରେ ଶୁଆଇଦେଲେ। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଘଟଣାଟି ଘଟିଛି ଭୁବନେଶ୍ୱର ଏୟାରପୋର୍ଟ ଛକରେ।
ମୁଁ ଜଣଙ୍କ ଘରେ କାମ କରୁଥିଲି। ଏଇ ସାନ ପୁଅ ମୋର ଡାକିକି ଆଇଲା, ଭାଇକି ହାଣି ଦେଇଛନ୍ତି। ଆଉ ମୁଁ ଆଇଲା ବେଳକୁ ରାଜେନ୍ଦ୍ର ବିହାର ପାଖରେ ଏଇ ଯୋଉ ସେଇଟା କ'ଣ ପୁଅ, ଯୋଉ
ବ୍ୟାଙ୍କ ଫ୍ରଣ୍ଟ ଯୋଉ ବ୍ୟାଟେରୀ ଦୋକାନ ଅଛି,
ସେଇଠି ହାଣିକି ପକେଇ ଦେଇଛନ୍ତି। ମୁଁ ଯାହାକୁ ଡାକୁଛି କିଏ ଟିକେ ଆସ, ସେ ବେହେରା ବାବୁ ସବୁ ନାଟର ଗୋବର୍ଦ୍ଧନ।
ଏ ସବୁ
ସିଏ ପଇସା ଖାଇକି ତାଙ୍କର ଗୋଟେ ଷ୍ଟାଫ କହୁଛି ତାକୁ ହାଣିଛନ୍ତି ଭଲ ହେଇଛି। ଗାଡ଼ିରେ ଟେକିକି ଆଣୁଛନ୍ତି, ବୋଧେ ହାଣିଛି ଭଲ ହେଇଛି।
ଟୁ ଷ୍ଟାର ଟୁ ଷ୍ଟାର।
ସେ ବେହେରା ବାବୁ ମୁଁ ଜାଣିନି, ସେଇ ବାଡ଼ିଖିଆ ସେତକ ନାଟ ଲଗଉଛି।
କିଏ କିଏ ଆଣିଛନ୍ତି?
ସିଏ 30 ଜଣ ପିଲା ଆସିକି ହାଣିଛନ୍ତି ସେଇଠି। ତାର ଅଛି ଝଗଡ଼ା ହାଟି ହେଇଛି କି କ'ଣ ହେଇଛି ସେଇଟା ଝିଅ ମୁଁ ଜାଣିନି।
କାହିଁକି ଆପଣ କିଛି ଝଗଡ଼ା ହେଇଥିଲା?
ମୁଁ ତ ନଥିଲି, ଆଇଲା ବେଳକୁ ତ ହାଣିକି ପକେଇ ଦେଇଛନ୍ତି। ଆଉ ତାଙ୍କ ଭିତରୁ ହଁ ଚିହ୍ନିଛି, ସେଠି ତାର ଦୋକାନ ଅଛି, ତାର ଗାଡ଼ି ଇଏ ସେଇ ଟୋକା ଲଗେଇକି ମାରିଛି।
30 ଜଣ ପିଲା କିଏ ତାଙ୍କ ଭିତରୁ କାହାକୁ ଚିହ୍ନିଛନ୍ତି? କଣ ପାଇଁ?
କ'ଣ ପାଇଁ ବୋଲି କେମିତି ଜାଣିବି ମୁଁ? ଆଗରୁ କିଛି ନଥିଲା, ସେଠି କୋଉ ପିଲାକୁ କାହାକୁ ହାଣିଥିଲା, ତାକୁ ରାଗ ରଖିକି ଆଉ କେମିତି କରିଛନ୍ତି। ଆଉ
ଆପଣଙ୍କ ପୁଅ ନାଁରେ ଆଲିଗେସନ ବହୁତ ଅଛି ବୋଲି କୁହାଯାଉଛି।
ବହୁତ ଅଛି ଯେ, ହେଲେ ସେ ସୁଧୁରି ଯାଇଥିଲା। ଗୋଟେ ସେଇ ଗାଁ ଡ୍ୟୁଟି କରୁଥିଲା, ତାକୁ ଏ ବେହେରା ବାବୁ ବାଡ଼ିଖିଆ ଛଡ଼େଇଲେ, କହିଲେ ଚୋରି କରୁଥିଲା, ତାକୁ କାହିଁ ରଖିଛ, ଜାଣିଲ, ତାକୁ ମାନେ କାହିଁ ରଖିଛ ବୋଲି ସେଇ ମାନଙ୍କୁ କହିଲେ ତମକୁ ଆଣିକି ପୁରେଇ ଦେବୁ ଭିତରେ। ସେଇଠୁ ବାହାରି କରିଦେଲେ। ଚାଲ ମୁଁ ଦେଖେଇଦେବି ତମକୁ କୋଉଠି ସିଏ ହାଣିଛନ୍ତି। ପୁଅ ନାଁ ମଦନ ମହାରାଣା।
ସୂଚନା ଅନୁସାରେ ଟ୍ରାଫିକ୍ ଛକ ନିକଟରେ ମଦ ପିଇବାକୁ ବାରଣ କରିବାରୁ ଯୁବକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି। ଏଥିରେ ଯୁବକଙ୍କର ହାତ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ଛାନଭିନ। ଏହା ସହ ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ମାରାଥନ ଚଢ଼ାଉ ଆରମ୍ଭ କରିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।